ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ କେବେ ଏମିତି ଲାଗିଛି କି ଯେତେବେଳେ ଆପଣ କୋଉଥିରେ କିଛି କନସେନ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି କି କିଛି ବହି ପଢ଼ିବାକୁ ଚାହୁଁଛନ୍ତି କି ଫୋକସ୍ ଆଣିବାର ଥାଏ ଯେତେବେଳେ କିଛି ଜିନିଷ ଉପରେ, ସେତେବେଳେ ଆମର ଦିମାଗ ସଦାବେଳେ ଅଲଗା ଅଲଗା ଜାଗାରେ ବୁଲିବା ଆରମ୍ଭ କରେ? କେବେ ବି ଗୋଟେ ଜାଗାରେ ଥୟ ହେଇକି ରହେନି। ଯେମିତି ଗୋଟେ ଛୋଟ ପିଲାକୁ ଯେତେବେଳେ କୁହାଯାଇଥାଏ ଗୋଟେ ଜାଗାରେ ଥୟ ହେଇକି ରହିବାକୁ, ସେ କେବେ ଥୟ ହେଇକି ରହିନି। ସେମିତି ଆମ ଦିମାଗ ଏପଟ ସେପଟ ଏପଟ ସେପଟ ଗୋଟେ ରାବିଟ୍ ଭଳିଆ, ଠେକୁଆ ଭଳିଆ ଖାଲି ଏପଟ ସେପଟ ବୁଲି ଚାଲିଥାଏ। କିନ୍ତୁ ଆମର ରେସ୍ପନ୍ସିବିଲିଟି ହଉଛି କି ସେଇ ଦିମାଗକୁ ଯୋଉଟା ଏପଟ ସେପଟ ହଉଛି, ସେ ଦିମାଗକୁ ପୁଣି ଆଉ ଥରେ ଟାଣି ଆଣିକି ଯୋଉଠି ଫୋକସ୍ କରିବାର ଅଛି, ପୁଣି ଆଉ ଥରେ ସେଠି ଫୋକସ୍ କରିବାକୁ ପଡିବ। ଆମେ ତାକୁ ଟ୍ରେନ୍ କରିବାର ଅଛି। ଆମକୁ ଜାଣିବାର ଅଛି ଯେ ଆମ ଦିମାଗଟା ବହୁତ ହି ହିଲତେ ଜୁଲତେ, ସେ ବହୁତ ଏପଟ ସେପଟ ହୁଏ। ଯେତେବେଳେ ଆପଣ ତାକୁ ଥରେ ଆଣିକି ପୁଣି ଫୋକସ୍ କରିବାକୁ ଚେଷ୍ଟା କରିବେ, ସେ ପୁଣି ଚାଲିବ, ପୁଣି ଆଉ କିଛି ଜିନିଷକୁ ଯିବ, ଆଉ ଗୋଟେ କିଛି ସମୟ ସେ ଫୋକସ୍ ରହିଲା ପରେ ଆଉ କୋଉ ସବଜେକ୍ଟକୁ ପଳେଇବ, ପୁଣି ଆମକୁ ତାକୁ ଟାଣିକି ଆଣିବାକୁ ପଡିବ। ଏମିତି ବାରମ୍ବାର ବାରମ୍ବାର କଲା ପରେ ଯାଇକି ଆମକୁ ଆମ ଦିମାଗ ଉପରେ କିଛି କଣ୍ଟ୍ରୋଲ ଆସିପାରିବ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମ ଦିମାଗ ଉପରେ କଣ୍ଟ୍ରୋଲ ନ ଆସିବ ନା, ଆମେ ଗୋଟେ ଜିନିଷ ଉପରେ ଫୋକସ୍ କରିପାରିବାନି, ଆମେ କେବେ ବି କୋଉ ଜିନିଷରେ ସକ୍ସେସଫୁଲ ହେଇପାରିବା। ସକ୍ସେସଫୁଲ ହବା ପାଇଁ ଫୋକସ୍ ଆଉ ଆଟେନସନ ନିହାତି ଦରକାର। ତ ସବୁବେଳେ ଏଇଟା ଦେଖନ୍ତୁ କି ନିଜର ଦିମାଗ ଯେତେବେଳେ ଏପଟ ସେପଟ ହଉଛି, ଆଣିକି ଗୋଟେ ଜାଗାରେ ଫୋକସ୍ କରିବାର ଅଛି ଆଉ ଆଗକୁ ବଢିବାର ଅଛି, ପୁଣି ଯିବ, ପୁଣି ଫୋକସ୍ କରିବାର ଅଛି। ୟାର ସବୁଠୁ ଇଜିଏଷ୍ଟ ଉପାୟ ଆଉ ଗୋଟେ ହଉଛି ମେଡିଟେସନ କରିବା। କାହିଁକିନା ଆପଣ ଯେତେବେଳେ ମେଡିଟେସନ କରିବେ, ଆପଣ ନିଜେ ହିଁ ବୁଝିଯିବେ ଯେ ଆପଣ ଦିମାଗ କୋଉ କୋଉ ଏରିଆରେ ସଦାବେଳେ ଘୁରି ବୁଲୁଛି। କାହିଁକିନା ଆମର ସେତେବେଳେ ଚୁପଚାପ ଥିବେ, ଶାନ୍ତ ଥିବେ ଆଣ୍ଡ ଆପଣଙ୍କୁ ଅବଜର୍ଭ କରିବାକୁ ପଡ଼ିବ। ତ ଆପଣ ଆପଣଙ୍କ ଦିମାଗ ବିଷୟରେ ବେଶୀ ଜାଣିଯିବେ ସେଥିରେ, ଆଣ୍ଡ ସେଇଠି ହିଁ ଆପଣଙ୍କ ପ୍ରାକ୍ଟିସଟା ଆରମ୍ଭ ହବ କି ଦିମାଗକୁ ପୁଣି ଆଣିକି ଫୋକସକୁ କେମିତି ଆଣିବେ। ତ meditation is a very easy task, ବହୁତ ଇଜି ଜିନିଷ ଯୋଉଥିରେ ଆପଣ ଆପଣଙ୍କ ଦିମାଗକୁ ପୁଣି ଫୋକସକୁ ଆଣିପାରିବେ ଆଉ ଆପଣଙ୍କର ଲୟ ଆଉ ଫୋକସକୁ ବେଶୀ ଟାଇମ୍ ଯାଏ ରଖିପାରିବେ। ଆଶା କରୁଛି ଏ ଛୋଟ ଭିଡ଼ିଓ ଯୋଉଟା ମାଇଣ୍ଡ ଉପରେ ମୁଁ ସେୟାର କରିବାକୁ ଚାହୁଁଥିଲି, ଆପଣମାନଙ୍କ କାମରେ ଆସିବ। ଏତିକି କହିକି ରହୁଛି, ଧନ୍ୟବାଦ।